ମନ ଇଚ୍ଛା ପଢ଼ଉଛନ୍ତି ପାଠ, ମନ ଇଚ୍ଛା ସ୍କୁଲ ଛୁଟି କରିଦେଉଛନ୍ତି। ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ନହେଲେ ସ୍କୁଲ ବନ୍ଦ କରି ଚାଲି ଯାଉଛନ୍ତି। ଏବେ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଜୀବନ। ହଁ ଆଜ୍ଞା, କୋଟଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ସୁବର୍ଣ୍ଣଗିରି ଉଚ୍ଚ ବିଦ୍ୟାଳୟରେ ସରକାରୀ ନିର୍ଦ୍ଦେଶନାମା ପୂର୍ବରୁ ସକାଳୁଆ ସ୍କୁଲ ସାରି ଆଗୁଆ ଦୋଳପୂର୍ଣ୍ଣିମା ଛୁଟିରେ ଚାଲିଯିବାକୁ ନିର୍ଦ୍ଦେଶ ଦେଇ ବୁଧବାରଠାରୁ ଘରକୁ ଚାଲିଯାଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ ଆଉ ତାଙ୍କ ସହ କିଛି ସହ ଶିକ୍ଷୟିତ୍ରୀ। ମନ ଇଚ୍ଛା ଆସି ସ୍କୁଲ ଛୁଟି କରୁଛନ୍ତି, କେତେବେଳେ ଡେରିରେ ଆସୁଛନ୍ତି ଆଉ କେତେବେଳେ ଅଳ୍ପ ପାଠ ପଢ଼ାଇ ସ୍କୁଲ ଛୁଟି କରି ପିଲାଙ୍କୁ ପଠାଇ ଦେଉଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ପିଲାଙ୍କ ଜୀବନ ଏବେ ଅନ୍ଧାରରେ, ଚିନ୍ତା କରୁଛନ୍ତି ଅଭିଭାବକମାନେ।
ଆଜି ମର୍ଣ୍ଣିଂ କ୍ଲାସ୍ ଥିଲା। ତାପରେ ନବମ ପିଲାଙ୍କର ମଧ୍ୟ ପରୀକ୍ଷା ଚାଲିଥିଲା। ତାପରେ ସକାଳେ 7ଟା ବେଳକୁ କ୍ଲାସ୍ ଆରମ୍ଭ କରିକି 12ଟା ବେଳକୁ ଛୁଟି କରୁଛନ୍ତି ସାର୍। 12ଟା, 12ଟା ଅଧେ ଏମିତି ପାଖାପାଖି ସବୁ କ୍ଲାସ୍ଟା ଅଫ୍ ହେଇଗଲା। ତାପରେ ସ୍କୁଲ ଛୁଟି କରିକି ଷ୍ଟାଫ୍ ସବୁ ଯାଇଛନ୍ତି।
ଏଠିର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଆଜି?
କାଲି, ଗତକାଲି ବି ନଥିଲେ ବୋଲି ଆମେ
ଗତକାଲି ବି ନଥିଲେ ବୋଲି ଆମେ ସୂଚନା ପାଇଲୁ। ଆଜି କ୍ଲାସ୍ କରିଛନ୍ତି?
ନାଇଁ।
ସେ କେବେଠୁ ନାହାନ୍ତି?
କାଲି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତାପରେ ଗୁରୁବାର ଦିନ ପିଲାଙ୍କୁ ପୂର୍ବାହ୍ନ 9ଟାରେ ମଧ୍ୟାହ୍ନ ଭୋଜନ ଦେଇ ବିଦ୍ୟାଳୟରେ ତାଲା ଠୁଙ୍କି ଚାଲିଗଲେ ବିଦ୍ୟାଳୟ ଇନଚାର୍ଜ ଓ ସହ ଶିକ୍ଷକ। ଦର୍ଶକ ବନ୍ଧୁ, ସୁବର୍ଣ୍ଣଗିରି ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ପରୀକ୍ଷା ଚାଲିଥିବା ବେଳେ ଏପର୍ଯ୍ୟନ୍ତ ବିଦ୍ୟାଳୟକୁ ସ୍ଥାନୀୟ ବିଓ ପବିତ୍ର ଗର୍ତ୍ତିଆ କି ତାଙ୍କ ସହଯୋଗୀଙ୍କର ପାଦ ପଡ଼ିନାହିଁ। ତ ଏଇଠୁ ଜାଣି ହେଉଛି ସ୍କୁଲରେ କେମିତି ଚାଲୁଛି ପାଠପଢ଼ା ଆଉ କେମିତି ଅନ୍ଧାରକୁ ଠେଲି ହୋଇଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ସକାଳେ ଦିଦିମାନେ କାଲି କହିଲେ ଯେ ମର୍ଣ୍ଣିଂ କ୍ଲାସ୍ ହେବ, ଅତ୍ୟଧିକ ଖରା ହେଉଛି, ସେଥିପାଇଁ ମର୍ଣ୍ଣିଂ କ୍ଲାସ୍ ହେବ କହିକି। ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ଚାଲିଛି। ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ହେଲା ଆଉ ଅନ୍ୟ କ୍ଲାସ୍ ପଢ଼େଇଦେଲେ, ତାପରେ ଛୁଟି ହେଲା।
କେତେଟା ବେଳେ ଛୁଟି ହେଲା?
12ଟା।
ଆଉ ଏବେ ଶିକ୍ଷକ କିଏ ନାହାନ୍ତି?
ନାହାନ୍ତି।
ମର୍ଣ୍ଣିଂ କ୍ଲାସ୍ ହେଲେ ମଧ୍ୟ ଶିକ୍ଷକମାନେ ରହିବା କଥା, ସରକାରୀ ନିୟମ ଅନୁସାରେ ସ୍କୁଲରେ ପ୍ରେଜେଣ୍ଟ ରହିବା କଥା 4ଟା ପର୍ଯ୍ୟନ୍ତ। ବର୍ତ୍ତମାନ କିଏ ନାହାନ୍ତି?
ଜଣେ ହଷ୍ଟେଲରେ ରହୁଛନ୍ତି, ସେଇ ସାର୍ ଅଛନ୍ତି ବୋଧେ।
ସ୍କୁଲ ତ ଖୋଲା ନାହିଁ?
ନାଇଁ, ହଷ୍ଟେଲରେ ଇଏ ରହୁଛନ୍ତି।
ସ୍କୁଲ ମର୍ଣ୍ଣିଂ କ୍ଲାସ୍ ହିଁ ହେଲା। ମର୍ଣ୍ଣିଂ କ୍ଲାସ୍ ପରେ ସବୁ ଛୁଟି କରି ପଳେଇଲେ ସାର୍ ମାନେ।
ଏପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଛନ୍ତି ଛାତ୍ରଛାତ୍ରୀ ସହ ଶିକ୍ଷକ, ଅଭିଭାବକମାନେ। ତେବେ କିପରି, କୋଉ ଅବସ୍ଥାରେ 300ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ନିୟମ ବାହାରେ ପରିଚାଳନା କରାଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯଦି ଏମିତି ମନମୁଖୀ କାର୍ଯ୍ୟ ଚାଲିବ ଆଉ ଏମିତି ଶିକ୍ଷୟିତ୍ରୀ ତାଙ୍କ ଅନୁସାରେ ସ୍କୁଲ ଚଲାଇବେ, ତେବେ ଦେଶର ଭବିଷ୍ୟତ କ'ଣ ହେବ ଆପଣମାନେ ଜାଣିପାରୁଥିବେ।
ଶିକ୍ଷକମାନେ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲି ଯାଇଥିବାର ଅଭିଯୋଗ ଆସୁଛି। ଆମେ ଅଭିଯୋଗର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ ଶିକ୍ଷକ ଅନୁପସ୍ଥିତ ଅଛନ୍ତି ବିଦ୍ୟାଳୟରେ। ଫଳରେ ଆମେ କିଛି ଛାତ୍ରଙ୍କର ଆଉ ଶିଷ୍ୟଙ୍କର ପ୍ରତିକ୍ରିୟା ନେଇଥିଲୁ। ଆଉ ଶିଷ୍ୟଙ୍କ କହିବା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ବିଦ୍ୟାଳୟ 12ଟା ପର୍ଯ୍ୟନ୍ତ ଖୋଲା ଥିଲା। ଏ କି ପ୍ରକାର ନିୟମ ଆମକୁ ଜଣା ନାହିଁ। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ବିଓଙ୍କ ସହିତ, କିନ୍ତୁ ଯୋଗାଯୋଗ ହେଇପାରିନି। କୌଣସି ଉପରିସ୍ଥ ଅଧିକାରୀଙ୍କର ବି ଯୋଗାଯୋଗ ହେଇପାରୁନି, କାରଣ ଏଠି ନେଟୱାର୍କର ବି ସମସ୍ୟା ରହିଛି। ସୁବର୍ଣ୍ଣଗିରି ହାଇସ୍କୁଲରୁ ମାଧବ ଚନ୍ଦ୍ର ଦାସଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.